ଝାଞ୍ଜ ମହାନ୍ତି ବେ, ଶଳା ଝାଞ୍ଜଟାକୁ ଏମିତି କାଇଦାରେ ପୁରା ବଜେଇ ଦେଲେ, ପୁରା ରାୟ ପରିବାର ବର୍ବାଦ ହେଇଗଲା। ଆବେ ବନ୍ୟା ତ ଗଲା, କାହ୍ନା ବି ଗଲା। ହଉ, ସମୟ ସୁବିଧା ଦେଖି ଯଶବନ୍ତକୁ ବି ରାସ୍ତାରୁ ହଟେଇ ଦେବି, ଆଉ ତା ପୁଅ ଓଙ୍କାରକୁ ଶଳା ଧଳା ଜେର କେସରେ ପୁରା ସିଧା ଅନ୍ଦର କରିଦେବି। ଆଉ ଯଦି ମୋ ଭଉଣୀ ସେଥିରେ ବାଧା ସୃଷ୍ଟି କରେ, ତାହେଲେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି। ଆଉ ତାପରେ ତ ସବୁ ସମ୍ପତ୍ତିର ମାଲିକ ମୁଁ ରେ। ଓହୋ।
ଅୟୋ ଝାଞ୍ଜ ମହାଶୟ, ତମର ଆଉ କଣ କିଛି କାମ ଧନ୍ଦା ନାହିଁ? ପର ଘର ପର ସଂସାର ଭାଙ୍ଗିବ କେମିତି? ଦିନ ରାତି ଖାଲି ଚକ୍ରାନ୍ତ କରି ଚାଲିଛ, ଚକ୍ରାନ୍ତ।
ଏ, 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 ଶଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆବେ ଏ ଶଳା, ଚାକର ବାକରର ଲୋକଟେ ହେଇ ଏତେ ଗୁଡା କଥା କଣ କହୁଛୁ ବେ?
ଶୁଣ, ଆଜକୁ ଏ ଯଶୋବନ୍ତ ରାୟ ପରିବାରରେ 30 ବର୍ଷ ହେଲା ନିମ ଖାଇ ଆସିଛି, ଆଉ ଏ ଘରେ ଅଶାନ୍ତି ସୃଷ୍ଟି ହବାକୁ ମୁଁ ଦେବିନି। ଆଉ ଯିଏ ଘର ଅମଙ୍ଗଳ ଚିନ୍ତା କରିବ ତାକୁ ମୁଁ ଛାଡ଼ିବିନି।
ହେଇରେ ଏ ବେ ଶଳା, କି ଦରଜ କିରେ ଘର ପାଇଁ ତୋର?
ସ୍ୱାଭାବିକ, କାରଣ 30 ବର୍ଷ ଧରି ଯାହାର ନିମ ଖାଇ ଆସିଅଛି ସେ ଘରେ ମୁଁ କେବେ ହେଲେ ଅନିଷ୍ଟ ଚିନ୍ତା କରିବାକୁ ଦେବିନି। ଆଉ ତୁମ ଜଣେ ବେଇମାନ, ତୁମ ଦେହରେ ବେଇମାନ ରକ୍ତ ପ୍ରବାହିତ ହେଉଛି, ଆଉ ତୁମେ ପର ଘର ପର ସଂସାର ଭାଙ୍ଗି ତମର କି ଲାଭ ମିଳୁଛି? ଆଜଠାରୁ ତୁମେ ନିଜକୁ ନିଜେ ସଂଶୋଧନ କରିନିଅ।
ହେ ବେ ଏ ସତୁରା ବେ ଶଳା, ତୁ ତ କାଲା ଥିଲୁ, ଆବେ ତତେ କେବେଠୁ ଶୁଭିଲାଣି ବେ? ଆ
ଏଇଠି ଅନାନି, ମୁଁ କାଲା ନଥିଲି, କାଲା କରିବାର ଅଭିନୟ କରିଥିଲି।
ଆ ଏ ବାପା,
ହେଲେ ଆଜଠୁ ନିଜକୁ ନିଜେ ସଂଶୋଧନ କର, ନହେଲେ ନିଜେ ତ ବର୍ବାଦ ହବୁ, ନିଜ ପରିବାର ବର୍ବାଦ ହେଇଯିବ।
ହଁ ହଁ, ମାରିଦେଲା
ଏଇଠି ଯଶୋବନ୍ତ ରାୟ ପରିବାରର ଅନିଷ୍ଟ ହେବାକୁ ଆଉ ଦେବିନି।
ବେ ଶଳା। ବେ ଏଇ ଶଳାଟି କଣ ମୁଣ୍ଡ ଟେକିଲାଣି? ହଁ, ହଉ ରେ ପୁଅ, ସମୟ ସୁବିଧା ଦେଖେ ତୋର ବି ଦିନ ଝାଞ୍ଜ ବାଡେଇ ଦେବି। ହଉ।
ଇନ୍ସପେକ୍ଟର, ମତେ ମାରନା ମାରନା କହୁଛି। ମୋ ଦେହରେ ଜଖମ ଦେଇ ତୁ ବିରାଟ ବଡ ଭୁଲ କରିଦେଲୁ। ଏ ଘାଇଲା ବାଗଡ଼ା ଯେବେ ଜନ୍ତାରୁ ଫିଟିବ ନା, ତତେ ଘୋଷାଡ଼ି ଘୋଷାଡ଼ି ମାରିବ।
ଆବେ ଚୁପ୍! ଆଇଲା ପାଖକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। ଯଦି ବେଶୀ ଅବାଧ୍ୟ ହବୁ ତ ତୋତେ ରାସ୍ତାରେ ଗୋଡେଇ ଗୋଡେଇ ଏନକାଉଣ୍ଟର କରିବି। ଆବେ ଚାଲ।
Inspector!
You stop it, rascal! Constable, charge କର।
Yes, sir.
ଏ ପୁଲିସ ବାବୁ, ଏ ଏ ଢିକି କଣ କାଠ ମଣୁଛ? କଣ ମନ ଇଚ୍ଛା ପିଟି ଚାଲିଛ? ଆ କଣ ମନ ଇଚ୍ଛା ପିଟି ଚାଲିଛ? ଜାଣିଛ ସେ କିଏ?
ଓହୋ, ସେ ଚିଫ ମିନିଷ୍ଟର ହଉ ନା କାହିଁ, ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଇନ ଆଗରେ କେହି ବି ବାଦ ଯିବେନି। କଳା ଜହର ବେପାର କରି କରି ସମାଜକୁ ପୁରା ବିଷାକ୍ତ କରିସାରିଲେ। ଚାଲି ଆସିଛ ଓକିଲାତି କରିବାକୁ। ଯଦି ବେଶୀ ଚାଲାକ ଦେଖେଇବ ତ ତମକୁ ବି ଅନ୍ଦର କରିଦେବି।
କଣ ବେ? କଣ କହିଲୁ? ମତେ ଅନ୍ଦର କରିବ? ମୋର ଝାଞ୍ଜ ବାଡେଇବ? ଏଇଠି ପୁଲିସ ବାବୁ, ତମ ଚାକିରିଟା ବୋଧେ ତମକୁ ପିତା ଲାଗିଲାଣି।
Cool down, inspector, cool down. ଆରେ, ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହଁ ଆଜ୍ଞା, ହଁ, ଇନ୍ଦ୍ର ଚନ୍ଦ୍ର ମାନୁନି, ଶଳା ମାଟିଆ ପୋଷାକ ଡ୍ରେସ ଖଣ୍ଡେ ପିନ୍ଧି ଦେଇଛି ବୋଲି ଯାହା ନା ତାହା କରି ପକଉଛି। ଆଉ
ଆରେ ସମୁଦ୍ର ମଝିରେ ଘର କରି ତିମି ମାଛ ସହିତ ଯଦି ବାଦ ନେବ, ପରିଣାମଟା ବଡ ଭୟଙ୍କର ହବ।
ଶିଖାଇ ଦବ ଶଳାକୁ।
ଗୋଟେ କାମ କର, ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦେବା। ବିଜନେସରେ ଯାହା ଲାଭ ହବ 50-50।
ତମେ ମାନେ ଯାହା ଭାବୁଛ ମୁଁ ଠିକ ସେଇଭଳି ପୋଲିସ ଅଫିସର ନୁହେଁ। ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ମୁଁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରିବି। ଏଇଟା ଥାନା, ଏଇଟା ତମ ଆଡ୍ଡା ନୁହେଁ ଯେ ଚିତ୍କାର କରି କଥାବାର୍ତ୍ତା କରି।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା ବାତେରା।
ଆବେ ଚୁପ୍! ତୁ ଛତରା ହ କି ବାତରା ହ, ତମ ମାନଙ୍କୁ ସାଇଜ କରିବା ପାଇଁ ସରକାର ମତେ ଏଇ ବାଡ଼ି ଦେଇଛନ୍ତି, ପୁରା ସାଇଜ କରିଦେବି।
ଆବେ ଏଇ ଥାନାକୁ ବହୁତ ଅଫିସର ଆସିଛନ୍ତି ଆଉ ମତେ ସାଲିସ ବି କରନ୍ତି, ଆଉ ଏଇ ଥାନାକୁ ଆସିଲେ ଚେୟାର ଅଫର କରନ୍ତି।
ହଁ ବାପା।
କିନ୍ତୁ
ମୁଁ କିନ୍ତୁ ସେମାନଙ୍କ ଠାରୁ ଟିକେ ଅଲଗା, କାହିଁକି ନା ମୁଁ ମୋ ଏ ଖାକି ବର୍ଦ୍ଦିର ଅମର୍ଯ୍ୟାଦା କରିବି ନାହିଁ।
ବା
ଆଉ ତମ ମାନଙ୍କୁ କେମିତି ଜବତ କରାଯିବ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ତାହେଲେ ନେ ବେଲ ପେପର, ଅହଙ୍କାର ରାୟକୁ ଛାଡ଼ିଦେ।
ନେଇ ଯା ବାପା, ନେଇ ଯା। କଣ ଏମିତି ଓହ୍ଲଉଛୁ ବା?
ଠିକ ଅଛି କନେଷ୍ଟବଳ, ହ୍ୟାଣ୍ଡକଫ ଖୋଲି ଦିଅ।
ଆ ବାପା, ଛାଡ଼ି ଦିଅ ରେ, ଛାଡ଼ି ଦିଅ।
ଆଜି କିନ୍ତୁ ଚାଲାକ କରି ଫସିଗଲ, କିନ୍ତୁ ସମୟ ଆସିବ ତମ ମାନଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ।
ଆବେ ଇନ୍ସପେକ୍ଟର, ଏ ମାଡ଼ର ଦାଗ ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଥିବ, ତୋ ପ୍ରତି ମୋ ମନରେ ପ୍ରତିହିଂସା ସେତେ ଦିନ ପର୍ଯ୍ୟନ୍ତ ଥିବ। ଆଉ ତତେ ଦେଖେଇଦେବି ଏ ଅହଙ୍କାର ରାୟ କଣ କରିପାରେ।
ଏଇଠି ପୁଲିସ ବାବୁ,
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା।
ଏଇଠି ପୁଲିସ ବାବୁ, ଯଦି ଆଉ ଥରେ ପୁନରାବୃତ୍ତି ହୁଏ ତାହେଲେ ଅନେଇଲ ଫୁଲ ଝାଞ୍ଜ ବାଜିବ।